अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ ଠିକ ଅଛୁ ତ?
ଆଜ୍ଞା।
ଅନ୍ତରା, ଗଲୁ ଦେଖିବୁ ତାର କ'ଣ ହେଇଛି।
ତମେ ଇଏ କ'ଣ କରୁଛ?
ରକ୍ତ ବାହାରିଥିଲା ତ।
ରିଲାକ୍ସ ଅନ୍ତରା, ମୁଁ ଛୋଟ ପିଲା ନୁହଁ।
ଆପଣ ମୋ ଉପରେ ରାଗୁଛନ୍ତି କ'ଣ ଯେ? ସରି, ମୁଁ ଜାଣିକି କିଛି କରିନି। ବେବି, ତମେ ବାପାଙ୍କ ପାଖରେ ରୁହ। ଦେଖ, ତାଙ୍କୁ କିଛି ହେଲ୍ପ ଦରକାର ପଡ଼ିବ।
ସେମିତି କିଛି ତ ବଡ଼ ଖଣ୍ଡିଆ ହେଇନି ତ, ତାହେଲେ ସେ ଆଣ୍ଟି କାନ୍ଦୁଥିଲେ କାହିଁକି?
ଆରେ ମା, ଏମିତି ସବୁ ହୁଏ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ହଁ।
ଅନ୍ତରା, ସେ ଠିକ ଅଛନ୍ତି ତ?
ତୁ କାହିଁକି ସେ ଟେନସନ୍ ନେଉଛୁ? ତୁ ରହ, ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ସନ୍ଧ୍ୟା, କାହିଁକି ଅଯଥା ଚିନ୍ତାରେ ମନକୁ ଭାରି କରୁଛୁ? ତୁ ଆରାମ କର, ପ୍ରତ୍ୟୁଷ ଆସିବ। ପ୍ରଶାନ୍ତ, ତୁ ମୋ ସାଙ୍ଗେ ଟିକେ ଆସିଲୁ, ଆ।
ମତେ ଆମ ଘର କଥା ମନେ ପଡୁଛି।
ପଦ୍ମଜା, ଟିକେ ଚୁପ୍ ରହିବ?
ଚୁପ୍ ହେବି? କଣ ସ୍ୱାମୀ ହେଇଛ ବୋଲି ଏକପାଖିଆ ବିଚାର କରି ଚୁପ୍ କରେଇବ ମତେ? ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀକୁ ଅପମାନ ଦବ? ମୋର କଣ ଏ ଘରେ କିଛି ଇଜ୍ଜତ ନାହିଁ? ଆଜି ଏ ଘରେ ଯାହା ବି ହେଲା, ତାପରେ ଏ ଲୋକ ସାଙ୍ଗରେ ଗୋଟେ ଛାତ ତଳେ ମୁଁ କେବେ ବି ରହିବିନି। ଏବେ ଭାଇ କହିବେ କଣ ତାଙ୍କ ବିଚାର। କୁହନ୍ତୁ ଭାଇ, ଏ ଘରେ ମୁଁ ରହିବି ନା ଇଏ ରହିବେ?
ପଦ୍ମଜା, ଏମିତି ନିଷ୍ପତ୍ତି ନିଆଯାଏନି।
ମୁଁ ସେସବୁ କଥା ଜାଣିନି ବୋଉ, ମତେ ମୋ ପ୍ରଶ୍ନର ଉତ୍ତର ଏଇଠି ଏବେ ଦରକାର।
ପଦ୍ମଜା, ପଦ୍ମଜା, ଟିକେ ଶାନ୍ତ ହୁଅ। ତମେ ସବୁବେଳେ ମୋ କଥା ମାନ ନା, ମୁଁ ଯାହା ବି କୁହେ ତମେ ଶୁଣ ନା ମୋ କଥା। ମୁଁ ମୋ ଭାଇଙ୍କ କଥା କହୁଛି, ଥରୁଟିଏ ଭାଇଙ୍କ କଥା ତ ଭାବ, ତାଙ୍କ ଇଜ୍ଜତ ବିଷୟରେ ଟିକେ ଚିନ୍ତା କର। ସେ ଏମିତି କାହାକୁ ଘରୁ ବାହାର କରିପାରିବେନି, ସେ ଏମିତିକା ମଣିଷ ନୁହନ୍ତି ପଦ୍ମଜା।
ଅସୁବିଧା ତ ସେଇଠି ଅପା, ଯୋଉଦିନ ରାଗିଣୀ ଏ ଘରେ ପାଦ ରଖିଲା, ଯଦି ସେଇଦିନ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତେ, ତାହେଲେ ଆଜି ଏ ଘରେ ଏତେ ଯାତ୍ରା ହେଇନଥାନ୍ତା। ହେଲେ ମୋର ଆଜି ନ୍ୟାୟ ଦରକାର। ଏଇ ଲୋକ ପାଇଁ ଚାରୁ ସାଙ୍ଗରେ ମୋର ବି ଅପମାନ ହେଇଛି, ଆଉ ତାଙ୍କ କାର୍ଯ୍ୟକଳାପ ଦେଖିଲା ପରେ ଏ ଲୋକ ସହିତ ଏ ଘରେ ମୁଁ କେବେ ବି ରହିବିନି, ଆଉ କେବେ ବି ନୁହଁ।
ପଦ୍ମଜା, ଘରୁ ବାହାରି ଯିବା କଥା ମୁଁ ତମକୁ କହିଥିଲି, ସେଇଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ତମକୁ କ୍ଷମା ମାଗୁଛି। ଥରେ ଗୋଟେ କଥା ଭାବ, ସିଏ ଅସୁସ୍ଥ, ଏ ଘରୁ ବାହାର କରିଦେଲେ ତାଙ୍କର ଦେଖାଶୁଣା କିଏ କରିବ? ସିଏ କୁଆଡ଼େ ଯିବେ?
ଠିକ ଅଛି, ଯଦି ସିଏ ଯିବେନି ତାହେଲେ ମୁଁ ବି କୁଆଡ଼େ ଯିବିନି।
ଭାଉଜ, ଦେଖିଲ ତ ପଦ୍ମଜାଙ୍କ ମନ କେତେ ବଡ଼।
କିନ୍ତୁ ତା ବଦଳରେ ଏ ଲୋକ ଆଣ୍ଠୁ ମାଡ଼ିକି ଚାରୁକୁ ଆଉ ମତେ କ୍ଷମା ମାଗିବେ।
ନା ମାନେ?
ନା ମାନେ ନା। ମୋ ଡ୍ୟାଡ୍ କାହାକୁ ବି କ୍ଷମା ମାଗିବେନି। ଡ୍ୟାଡ୍, ମତେ ଦେଖନ୍ତୁ। ସରି ଡ୍ୟାଡ୍, ଏଠି ଯାହା ବି ସବୁ ହେଲା ସେ ସବୁ ପାଇଁ ସରି। ମୁଁ ଆପଣଙ୍କୁ ଭଲ ପାଏ, ରାଇଟ୍? ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ I can go to any extent, right? ମୋ ଡ୍ୟାଡ୍ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବେ।
ପ୍ରତ୍ୟୁଷ ତମର ଅଧା ଜୀବନକୁ ନଷ୍ଟ କରିଦେଇଥିଲା, ଆଉ ବାକି ଅଧା ତମେ ବର୍ବାଦ କରିଛ। ତାପରେ ବି ତମେ ଦି ଜଣ ଭିକ୍ଟିମ୍ କାର୍ଡ଼ ଖେଳୁଛ ଆଉ ଭାବୁଛ ମୁଁ ତମକୁ କାହିଁକି ଘୃଣା କଲି। କାରଣ ଏବେ ତମ ଆଖି ସାମ୍ନାରେ ମୁଁ ଏବେ ଏ ଘରୁ ବାହାରି ଯାଉଛି। କାରଣ ହେଉଛି ତମେ ଘରକୁ ବୋହୂ ହେଇକି ଆସିଛ। ୟା ପରେ ବି ତମେ କହିବ ତମେ ଭିକ୍ଟିମ୍?
ସନ୍ଧ୍ୟା, ତୁ ତା କଥାକୁ ଇଗ୍ନୋର କର। ତା କଥା ଏତେ ଭାବିବା ତୋର ଦରକାର ନାହିଁ। ଦେଖ ମା, ତୁ ସେ ଘରେ ଯେତିକି ନିରାପଦରେ ଥିଲୁ, ତୁ ଏଠି ତୋ ଘରେ ବି ସେତିକି ନିରାପଦରେ ରହିବୁ।
ମୁଁ ଏମିତି କହିବି ବୋଲି ଭାବିନଥିଲି, ହେଲେ ଆଜି ଯାହା ବି ହେଲା ସେ କଥାକୁ ଇଗ୍ନୋର କରି ଆପଣ ତାଙ୍କୁ ଅଟକେଇ ପାରିବେ? ଆଜି ମୁଁ ଏଇ ଘରକୁ ବୋହୂ ହେଇକି ଆସିଛି। ବୋହୂ ହିସାବରେ ଏ ଘରେ ମୋର ପ୍ରଥମ ଦିନ, ଆଉ ଆଜି ଏ ଘରୁ ପୁଅ ବାହାରିକି ପଳେଇବେ। ଆଉ ତା ଛଡ଼ା ହେଇପାରେ ଏଥର ତାଙ୍କର କିଛି ବି ଦୋଷ ନଥିବ। ଆପଣ ଏ ବିଷୟରେ ଅନ୍ତରାକୁ କିଛି ପଚାରିଥିଲେ? ଏମିତି ହେଇଛି କି ନାହିଁ ତାକୁ ପଚାରିକି ବୁଝିଥିଲେ?
ମତେ କ'ଣ ପଚାରିବେ?
ଅନ୍ତରା, ପ୍ରଶାନ୍ତ ତୋ ସହିତ କିଛି କଲା କି ସେଥିପାଇଁ ତୁ ପଡ଼ିଗଲୁ?
ହଁ, ମୁଁ କହୁନଥିଲି ଯେ, କିନ୍ତୁ ମୁଁ ଯେତେବେଳେ ସନ୍ଧ୍ୟା ପାଖକୁ ବସିବାକୁ ଯାଉଥିଲି ସେତେବେଳେ ସିଏ ଏମିତି କିଛି କଲେ ଯୋଉଥିପାଇଁ ମୁଁ ପଡ଼ିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।